ନ୍ୟୁଜ୍-7 ପ୍ରଭାବ ବ୍ରହ୍ମପୁର ଭଞ୍ଜ ବିହାରରେ ନଷ୍ଟ ହୋଇଗଲାଣି ଶୈକ୍ଷିକ ବାତାବରଣ। ଖବର ପ୍ରସାରଣ ପରେ ମୁହଁ ଖୋଲିଲେ କର୍ତ୍ତୃପକ୍ଷ। ଇଂରାଜୀ ବିଭାଗ ଛାତ୍ରୀ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଅଡିଓ ଭାଇରାଲ। ଓଡ଼ିଆ ବିଭାଗ ଛାତ୍ରୀ ପ୍ରଫେସର ବିବାଦ ଏବଂ ଇତିହାସ ବିଭାଗ ଅଜଣା ଛାତ୍ରୀଙ୍କ କୁଳପତି ନିକଟରେ ଅଭିଯୋଗ ପତ୍ର ପଠାଇବା ଘଟଣା ବିଶ୍ୱବିଦ୍ୟାଳୟ ପରିବେଶକୁ ଦୋହଲାଇ ଦେଇଛି। ଏହି ତିନୋଟି ଘଟଣା ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ନ୍ୟୁଜ୍-7କୁ କହିଛନ୍ତି। ଇତିହାସ ବିଭାଗର ଅଜଣା ଛାତ୍ରୀଙ୍କ ଅଭିଯୋଗ ପତ୍ର ପାଇଛି, କିନ୍ତୁ ଛାତ୍ରୀଙ୍କ ନାମ ନଥିବାରୁ ସେମିତି କିଛି ପଦକ୍ଷେପ ଗ୍ରହଣ କରାଯାଇ ପାରିବ ନାହିଁ। ଓଡ଼ିଆ ବିଭାଗ ଛାତ୍ରୀଙ୍କ ଅଭିଯୋଗ ପରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଯାଇଛି। ଅଭିଯୋଗକାରିଣୀ ଏବଂ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି, ଉଭୟଙ୍କୁ କମିଟି ଜେରା କରିଛି। କମିଟି ଏକ ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି କହିଛନ୍ତି। ସେପଟେ ଇଂରାଜୀ ବିଭାଗ ଛାତ୍ରୀ ଶିକ୍ଷକ ଅଡିଓ ଭାଇରାଲ ଘଟଣାରେ ମଧ୍ୟ କମିଟି ଉଭୟଙ୍କୁ ଜେରା କରି ରିପୋର୍ଟ ପ୍ରଦାନ କରିବେ। ଅଡିଓରେ ପରୀକ୍ଷା ସମ୍ବନ୍ଧୀୟ ବାର୍ତ୍ତାଳାପ ଶୁଣିବାକୁ ମିଳିଛି। ଏଥିପାଇଁ ବିଭାଗୀୟ ଶିକ୍ଷକଙ୍କୁ ପରୀକ୍ଷା ଖାତା ଦେଖା ଏବଂ ପରୀକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପରୁ ନିବୃତ୍ତ ରଖାଯାଇଥିବା କୁଳପତି କହିଛନ୍ତି। କ୍ଲାସ୍ ସରିବା ପରେ ଛାତ୍ରଛାତ୍ରୀ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ପରଖିବା ପାଇଁ ନିର୍ଭୟା ସ୍କ୍ୱାଡ୍ ଗଠନ କରାଯାଇଛି। ସନ୍ଧ୍ୟା 5:30 ପରେ ଏହି କମିଟି ସ୍ଥିତି ପରଖିବେ। ପ୍ରମାଣ ଅଭିଯୋଗ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ।
ଇତିହାସ ବିଭାଗର ସେଥିରେ ନାଁ ନାହିଁ, ତେଣୁ ଯେଉଁଟା ନାଁ ନାହିଁ ସେଇଟାକୁ ଆମେ ଅଭିଯୋଗ ବୋଲି ଗ୍ରହଣ କରିପାରିବା ନାହିଁ। ଆଉ ଓଡ଼ିଆ ଡିପାର୍ଟମେଣ୍ଟର ଯେଉଁ ଝିଅଟି କମ୍ପ୍ଲେନ୍ ଲେଖିକି ଦେଇଥିଲେ, ତା ପାଇଁ ICC ଆମର ଅଛି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିରେ ଜେରା ଚାଲିଛି, ଅଭିଯୋଗ ଆସିଛି, ତାଙ୍କ ଜେରା ଚାଲିଛି। ଆଉ ତା ସହିତ ଜଡ଼ିତ ଯେତେ ଛାତ୍ରଛାତ୍ରୀ ଅଛନ୍ତି ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଲେଭେଲରେ ସମସ୍ତଙ୍କର ଜେରା ଚାଲିଛି।